ଇଣ୍ଟରନ୍ୟାସନାଲ କ୍ରିକେଟରେ ବୋଲରଙ୍କ ପାଇଁ ନୂଆ ନିୟମ, ଏବେ ବିଳମ୍ବରେ ବୋଲିଂ କରିବା ପଡ଼ିବ ମହଙ୍ଗା। ଦିନିକିଆ ବିଶ୍ୱକପ୍ ପରେ ଆନ୍ତର୍ଜାତିକ କ୍ରିକେଟରେ ପରିବର୍ତ୍ତନ ଆରମ୍ଭ କରିଛି ଆଇସିସି। ଏଣିକି ଦିନିକିଆ ଏବଂ ଟି-20 ଫର୍ମାଟରେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଏହି ନିୟମ କେବଳ ବୋଲରମାନଙ୍କ ପାଇଁ ହୋଇଥିଲେ ମଧ୍ୟ ଏଥିରେ ଖିଲାପ ହେଲେ ଦଳ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହି ନିୟମକୁ ଆଇସିସି ଷ୍ଟପ୍ କ୍ଲକ୍ ଭାବରେ ନାମ ଦେଇଛି। ତେବେ ଆଇସିସିର ଏହି ନିୟମ କୌଣସି ମ୍ୟାଚ୍ର ଫଳାଫଳ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ତେବେ ବର୍ତ୍ତମାନ ଏହା ଟ୍ରାଏଲ୍ ପାଇଁ ଲାଗୁ ହେବା ସହିତ ପରେ ଏହାକୁ ନିୟମିତ କରିବା ପାଇଁ ଯୋଜନା ରଖିଛି ଆଇସିସି। ଆଇସିସିର ନୂଆ ନିୟମ ଅନୁସାରେ କୌଣସି ଟିମ୍ ପରବର୍ତ୍ତୀ ଓଭର ପକାଇବା ପାଇଁ ବିଳମ୍ବ କଲେ ମିଳିବ ଦଣ୍ଡ। ଏଥିପାଇଁ ଲଗାତାର 3 ଥର 60 ସେକେଣ୍ଡରୁ ଅଧିକ ସମୟ ନେଲେ ଦଳ ଉପରେ 5 ରନ୍ ପେନାଲ୍ଟି ଭାବରେ ଲାଗୁ କରାଯିବ। ଏହି ଟ୍ରାଏଲ୍ ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହାର ଟ୍ରାଏଲ୍ କରାଯିବ। ଅହମ୍ମଦାବାଦରେ ଆଇସିସିର ବୈଠକ ପରେ ଏହି ପେନାଲ୍ଟି ନିୟମକୁ ଦିନିକିଆ ଏବଂ ଟି-20 ଫର୍ମାଟରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ପ୍ରତ୍ୟେକ ଟିମ୍କୁ ପରବର୍ତ୍ତୀ ଓଭର ପକାଇବା ପାଇଁ 60 ସେକେଣ୍ଡ ସମୟ ଲାଗିବ। ତେବେ ଗୋଟିଏ ମ୍ୟାଚ୍ରେ ଦୁଇଥର ଏଭଳି ଭୁଲକୁ ଗ୍ରହଣ କରାଯାଇପାରିବ, କିନ୍ତୁ ତୃତୀୟ ଥର ଦୁଇ ଓଭର ମଧ୍ୟରେ 60 ସେକେଣ୍ଡରୁ ଅଧିକ ସମୟ ନେଲେ ବ୍ୟାଟିଂ ଦଳକୁ ଅତିରିକ୍ତ 5 ରନ୍ ପ୍ରଦାନ କରାଯିବ। ଆଇସିସିର ଏହି ନିୟମ ମ୍ୟାଚ୍ର ରେଜଲ୍ଟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପୂର୍ବରୁ ଏହି ସମୟରେ ବିଳମ୍ବ ହେଲେ ବୋଲିଂ ଦଳ ଉପରେ ଜୋରିମାନା ଲାଗୁ କରାଯାଉଥିଲା, କିନ୍ତୁ ଏଣିକି ଏହି ରନ୍ ଦଳ ଉପରେ ଖୁବ୍ ଭାରି ପଡ଼ିପାରେ। ଡିସେମ୍ବର ମାସରେ ଏହାର ଟ୍ରାଏଲ୍ ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ମ୍ୟାଚ୍ରେ ଏହି ଅଦରକାରୀ ସମୟ ପାଇଁ ଅନେକ ସମୟରେ ମ୍ୟାଚ୍ ସରିବାରେ ବିଳମ୍ବ ହୋଇଥାଏ। ତେଣୁ ଏହାକୁ କମ୍ କରିବା ପାଇଁ ଆଇସିସି ଏହି ନିୟମକୁ ଲାଗୁ କରିବାକୁ ଯାଉଛି।